ଆଜିର ପ୍ରେରଣାଦାୟକ ଖବର ଆସିଛି ଓଡ଼ିଶାର ନୂଆପଡ଼ା ଜିଲ୍ଲାରୁ, ଯେଉଁଠାରେ ହାତୀବନ୍ଧା ଗାଁର ପୁଅ ମୟଙ୍କ ମେହେର ନିଟ୍ ପରୀକ୍ଷାରେ ଜାତୀୟ ସ୍ତରରେ 1682 ର୍ୟାଙ୍କ ହାସଲ କରି ସମଗ୍ର ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧା ଗ୍ରାମର ମେଧାବୀ ଛାତ୍ର ମୟଙ୍କ ମେହେର ନିକଟରେ ପ୍ରକାଶିତ ନିଟ୍ ପରୀକ୍ଷା ଫଳାଫଳରେ ଏହି ଚମତ୍କାର ପ୍ରଦର୍ଶନ କରି ନିଜ ଗାଁ, ଜିଲ୍ଲା ଏବଂ ସମଗ୍ର ରାଜ୍ୟର ନାମକୁ ଜାତୀୟ ସ୍ତରରେ ଉଜ୍ଜ୍ୱଳ କରିଛନ୍ତି। ମୟଙ୍କଙ୍କ ଏହି ଉଲ୍ଲେଖନୀୟ ସଫଳତା ପରେ ପରିବାର, ସମ୍ପର୍କୀୟ, ବନ୍ଧୁବର୍ଗ ଏବଂ ସମଗ୍ର ଅଞ୍ଚଳରେ ଆଜି ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ମହଳରୁ ତାଙ୍କୁ କ୍ରମାଗତ ଭାବେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଯାଉଛି। ଏଭଳି ଏକ ବଡ଼ ସଫଳତା ପଛରେ ରହିଛି ଏକ ସଂଘର୍ଷ ଏବଂ ଅନୁଶାସିତ ପରିବାରର କାହାଣୀ। ପିତା ମୋଚନ ମେହେର, ଯେ ବର୍ତ୍ତମାନ ଛତିଶଗଡ଼ର ରାୟପୁରରେ ସିନିୟର ଇନକମ୍ ଟ୍ୟାକ୍ସ ଅଫିସର ଭାବେ କାର୍ଯ୍ୟରତ ଅଛନ୍ତି। ମାତା ନୀଳିମା ମେହେର, ଯେ ସିନିୟର ଅଡିଟ୍ ଅଫିସର ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ପରିବାରର ଉଚ୍ଚ ଶିକ୍ଷାଗତ ପରିବେଶ, ମାତାପିତାଙ୍କ ପ୍ରେରଣା ଏବଂ ମୟଙ୍କଙ୍କ ନିଜର ନିରନ୍ତର କଠିନ ପରିଶ୍ରମ ଏହି ସଫଳତାର ମୂଳ ଆଧାର ବୋଲି ଚର୍ଚ୍ଚା ହେଉଛି। ପିଲାବେଳୁ ହିଁ ଜଣେ ମେଧାବୀ ଛାତ୍ର ଭାବେ ପରିଚିତ ଥିବା ମୟଙ୍କ କେବେ ବି ନିଜ ଲକ୍ଷ୍ୟରୁ ଓହରି ନଥିଲେ। ଭବିଷ୍ୟତର ଲକ୍ଷ୍ୟ, ଫ୍ୟୁଚର ଗୋଲ୍। କେବଳ ଏକ ଭଲ ର୍ୟାଙ୍କ ହାସଲ କରିବା ତାଙ୍କର ଲକ୍ଷ୍ୟ ନଥିଲା, ବରଂ ପିଲାଦିନୁ ତାଙ୍କର ସ୍ୱପ୍ନ ଥିଲା ଜଣେ ଦକ୍ଷ ଓ ସେବାଭାବୀ ଡାକ୍ତର ହେବା। ଆଜି ଏହି ସଫଳତା ପରେ ସେହି ସ୍ୱପ୍ନ ପୂରଣ ଦିଗରେ ସେ ଆଉ ଏକ ପାଦ ଆଗେଇ ଯାଇଛନ୍ତି। ଆଗାମୀ ଦିନରେ ଜଣେ ଡାକ୍ତର ଭାବେ ସାଧାରଣ ଓ ଦୁଃଖୀ ଲୋକଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇଦେବା ତାଙ୍କର ମୂଳ ଉଦ୍ଦେଶ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ତାଙ୍କର ଏହି ସଫଳତା ଆଜି ନୂଆପଡ଼ା ଜିଲ୍ଲାର ଅନ୍ୟାନ୍ୟ ଛାତ୍ରଛାତ୍ରୀ ଏବଂ ଆକାଂକ୍ଷୀମାନଙ୍କ ପାଇଁ ଏକ ବଡ଼ ପ୍ରେରଣା ପାଲଟିଛି। ମୟଙ୍କ ମେହେରଙ୍କ ଏହି ଅସାଧାରଣ ସଫଳତା ପାଇଁ ସାଗର ଖବର ପକ୍ଷରୁ ତାଙ୍କୁ ଏବଂ ତାଙ୍କ ପରିବାରବର୍ଗଙ୍କୁ ଜଣାଉଛୁ ଅନେକ ଅନେକ ଶୁଭେଚ୍ଛା ଏବଂ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ହାର୍ଦ୍ଦିକ କାମନା। ଏଭଳି ସକାରାତ୍ମକ, ପ୍ରେରଣାଦାୟକ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସବୁଠାରୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ ସାଗର ଖବରକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।